କଂଗ୍ରେସର ଯୋଉ ପ୍ରଦର୍ଶନ, ଯଦିଓ ପୂର୍ବରୁ ନେତାମାନେ କହିଛନ୍ତି ଯେ ଆମେ ସେକେଣ୍ଡ ପୋଜିସନ ପାଇଁ ଲଢୁଛୁ, କିନ୍ତୁ ଏଠି ତ ସେଭଳି ସ୍ଥିତି ବି ଦେଖାଯାଉନି ଏବଂ ଥାର୍ଡ ପୋଜିସନ କଥା ଆପଣ ଚିନ୍ତା କରନ୍ତୁ ଯେ ଯଦି ଆଜି ସ୍ଥିତି ଏହା ରହୁଛି 315ରେ 16, ତାହେଲେ କଣ ଭାବୁଛନ୍ତି ପୁରା ରାଉଣ୍ଡ ଗଣତି ସୁଦ୍ଧା କେତେ ହବ ବୋଲି ଆପଣଙ୍କ ଆକଳନ?
ଦେଖନ୍ତୁ, ବର୍ତ୍ତମାନ ଏଠି ଯାହା ଆକଳନ କରିବା କଥା, ସେକେଣ୍ଡ କଥା ଆମେ କହୁଥିଲେ ନିଶ୍ଚିତ ଭାବରେ ଆମର ଯାହା ଯେତିକି ବେଷ୍ଟ ଏଫର୍ଟ ଦେଇଥିଲୁ ଆମେ ତା ଭିତରେ ଆମେ ଚେଷ୍ଟା କରୁଥିଲୁ ଯେ ନିଶ୍ଚିତ ଏଠି କିଛି ଜିନିଷ ଆସିବ ଏବଂ ତା ସେକେଣ୍ଡ ପୋଜିସନକୁ ଯାଇପାରେ। କିନ୍ତୁ ଏଠି ଯାହା ଟ୍ରେଣ୍ଡ ଦେଖାଯାଉଛି, ବିଜେଡିର ଯୋଉ ଟ୍ରେଣ୍ଡଟା ଯେଉଁଭଳି ଭାବରେ ବିପୁଳ ବିଜୟ ଆଡ଼କୁ ସେମାନେ ଯାଉଛନ୍ତି, ବର୍ତ୍ତମାନ ଯଦିଓ ଡିକ୍ଲାର ହେଇନି, କିଛି ଜାଗାରେ ହେଇଛି, ଏବଂ ଯୋଉ ଟ୍ରେଣ୍ଡଟା ଯାଉଛି ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ଏଠି ବିଜେଡିର ସଫଳତା ତା ଆଗରେ ଅନ୍ୟ ଜିନିଷ, ଅନ୍ୟ ଦଳଙ୍କର ଯୋଉ ବିଜୟ ସମ୍ଭାବନା କ୍ଷୀଣ ହେଇଯାଇଛି। ଏବଂ କଂଗ୍ରେସ ମଧ୍ୟ ତାର ଯୋଉ ଜାଗାରେ ଧରି ନିଅନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏଠି ସାଉଥରେ ତାରାପ୍ରସାଦ ବାହିନୀପତି ତାଙ୍କର ଦବଦବା ଯାହା ରହୁଛି ତାକୁ ସେ ମେଣ୍ଟେନ୍ କରୁଛନ୍ତି। ସପ୍ତଗିରି ଉଲକା ମଧ୍ୟ ଏମ୍ପି ତାଙ୍କର ଦବଦବା ଯୋଉଠି ଅଛି ସେ ମେଣ୍ଟେନ୍ କରୁଛନ୍ତି। ଏବଂ ଅପରପକ୍ଷରେ ଅନ୍ୟ ଜାଗାରେ ଯୋଉଠି ଅଛନ୍ତି ବିଧାୟକମାନେ, ଯେଉଁମାନେ ରେସ୍ପନ୍ସିବଲ ଫ୍ୟାକ୍ଟର, ଅନ୍ୟ ଜାଗାରେ ତ ହେଇନଥିଲା ଆମର, କିନ୍ତୁ ଯୋଉଠୁ ଆଶା କରାଯିବା କଥା ସେଠି ଆମର ଫଳ ଆସିପାରୁନାହିଁ, ଯାହାକି ଅତି ଦୁଃଖଦାୟକ କଥା ହେଉଛି।
ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ ଯେ ଆପଣ ବେଷ୍ଟ ଏଫର୍ଟ ଦେଇଛନ୍ତି, ବେଷ୍ଟ ଏଫର୍ଟରେ ଯଦି 14, ମୁଁ କ'ଣ ପଚାରିବି, ମୋ ପାଖରେ ପ୍ରଶ୍ନ ବି ନାହିଁ।
ନାଇଁ, ଆମର ମୁଁ କାହିଁ ବେଷ୍ଟ ଏଫର୍ଟ ଅର୍ଥ କହୁଛି ଏଇଆ, ମୁଁ ତ କହୁଥିଲି ଭବାନୀ ବାବୁ ଆପଣଙ୍କୁ, ପ୍ରତିକୂଳ ବାତାବରଣ ଭିତରେ ଆମେ ଗତି କରୁଥିଲୁ। ଆମର ଭାଙ୍ଗିଲା ସଂଗଠନ ଭାଙ୍ଗିଲା ଏବଂ ତାପରେ ଇଲେକ୍ସନ ଡିକ୍ଲାର ହେଲା ବେଳେ ଯୋଉ ପ୍ରାର୍ଥୀମାନେ ଆସିଲେ, ମୁଁ ସବୁବେଳେ ତାଙ୍କୁ ଆପଣଙ୍କ ଷ୍ଟୁଡିଓରେ ବି କହୁଛି, ସେମାନେ ଯୋଉ ସାହସର ସହିତ ଆସିଲେ ଲଢ଼ିବା ପାଇଁ ବିଜେଡିର ଯୋଉ ମାହୋଲ ଭିତରେ, ସେମାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦେଇଛି। ଏବଂ ସେମାନେ ଡୋର ଟୁ ଡୋର ମଧ୍ୟ ଗଲେ, ପ୍ରଚାରରେ ସାମିଲ ହେଲେ ଏବଂ ଯୋଉ ଜିତିବା ପାଇଁ ଯୋଉ ପ୍ରୟାସ ଜାରି ରଖିଥିଲେ ତା ପାଇଁ କହୁଛି, ସେ ଏଫର୍ଟଟା ସେମାନେ ଯୋଉ କଲେ ଏବଂ ଯୋଉ ନେତାମାନେ ବାକି ଯୋଉ କଥା କହୁଛି ଯୋଉମାନେ ଅଛନ୍ତି ସେମାନେ ତାଙ୍କର ସେଇଟା ହଉଛି ବେଷ୍ଟ ଏଫର୍ଟ। କାହିଁକି ନା ସଭାପତି ଅଲରେଡି କହିଦେଲେ ଯେ ଆମେ ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଯିବୁ, ଆମର ସେଭଳି ଭାବରେ ପଇସା ଖର୍ଚ୍ଚ ହବନି, ସେଭଳିଆ ମ୍ୟାନିପୁଲେସନ କରିବା ପାଇଁ ଆମେ ଯାଇପାରିବାନି। ତା ସତ୍ତ୍ୱେ
ତାମାନେ 275 ଜାଗାରେ ଯୋଉଠି ବିଜୁ ଜନତା ଦଳ ଜିତିଛି ସବୁ ପାଖାପାଖି ମ୍ୟାନିପୁଲେସନ ଜିତିଛି।
ମୁଁ ମ୍ୟାନିପୁଲେସନ କଥା କହୁନି ତାକୁ, ମୁଁ ତ ମ୍ୟାନିପୁଲେସନ କଥା କେବେ କହିବିନି। ମ୍ୟାନିପୁଲେସନ କଥା ଆମେ ଯଦି ଆଲୋଚନା କରିବା, ବିଜେଡି କୋଉଠି କରିବାକୁ ଗଲା, କେତେବେଳେ ହେଲା, ଆପଣଙ୍କର ସାମ୍ବାଦିକ ମାନେ ଯେତେବେଳେ ମାଡ଼ ଖାଇଲେ, ସେ ଯୋଉ ଯାଜପୁର କଥା ଆମେ ତ କହିବାନି, ଯାଜପୁରର ସିନାରିଓ ବର୍ତ୍ତମାନ ଅଲଗା ଅଛି। ସେଠି ଯେତେବେଳେ ତାଙ୍କର ସରପଞ୍ଚ ଏବଂ ନୋମିନି କଥା, ସେଟା ବି ଗୋଟେ ଭାଇଟାଲ ଫ୍ୟାକ୍ଟର ଥିଲା ସେଠି। ସେମାନେ ଭାବୁଥିଲେ ଯେ କୌଣସି ନା କୌଣସି ଜାଗାରେ ଏଟା ଯଦି ଆମ ହାତରୁ ବି ଚାଲିଯାଏ ତାହେଲେ ମଧ୍ୟ ଆମର ପତିଆରା କ୍ଷୁଣ୍ଣ ହେବାର ସମ୍ଭାବନା ଅଛି ବ୍ଲକ ପାଇଁ ଏବଂ ସରପଞ୍ଚର ପଦବୀ ପାଇଁ। ସେଠି ସେମାନେ ଏଇ ଯୋଉ ଦମନ ଲୀଳା ଗୁଡା କରୁଥିଲେ।
ମୁଁ ଆଉ ଜିଲ୍ଲା ପରିଷଦ କେତୋଟି ଆପଣ ଗଠନ କରିବେ, କୋଉ କୋଉ ଜିଲ୍ଲାରେ ଗଠନ କରିବେ ତା ତ ବିଲକୁଲ ପଚାରିବି ହିଁ ନାହିଁ। ମତେ ଖାଲି କୁହନ୍ତୁ ସଂଖ୍ୟା କେତେରେ ପହଞ୍ଚିବ ବୋଲି ଆପଣଙ୍କର ଆକଳନ?
ମୋର ଭାବୁଛି ଗତ ଥର ଅପେକ୍ଷା ଆମେ ଅଧିକା କରିବା କଥା ଥିଲା, ମାନେ 57।
ମାନେ ଗତ ଥର ଠାରୁ ଖରାପ ହବ ଏକଥା ଆପଣ ସିଓର?
ହେଇପାରେ। ବର୍ତ୍ତମାନ ଯଦି ଏଇ ଟ୍ରେଣ୍ଡ ଆଜିର ମ୍ୟାକ୍ସିମମ୍ ସିଟ୍ର ରେଜଲ୍ଟ ଯଦି ଏହା ଆସୁଛି।
ବିରଞ୍ଚି ତ୍ରିପାଠୀ, ଆପଣଙ୍କର କେତେ ହବ? 297 ତ ହେଲା ଭଳିଆ ଲାଗୁନି ଯାହା ବର୍ତ୍ତମାନର ଟ୍ରେଣ୍ଡ, କେତେ ହବ ପ୍ରାୟ?
ନାଇଁ, ନିଶ୍ଚିତ ଭାବରେ ଯାହା ରେଜଲ୍ଟ ଆସୁଛି, ଯାହା ଟ୍ରେଣ୍ଡ ଆସୁଛି, ଆମ ପାଇଁ ନିରାଶଜନକ ଅଛି।